ଅଧିକ ଆଲୋଚନା କରିବା ଯେ କିଭଳି ଭାବରେ ଏବେ ଚୀନରେ ମଧ୍ୟ କରୋନା ବିସ୍ଫୋଟ ଦେଖିବାକୁ ମିଳୁଛି ଏବଂ ସେଠି ହଟସ୍ପଟ୍ ପାଲଟିଛି ସାଂଘାଇ। କରୋନାର ଓମିକ୍ରନ୍ ଭାରିଆଣ୍ଟ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ସେଠି ଅଧିକ ମାତ୍ରାରେ ବଢ଼ୁଛି ବୋଲି ଆମେ କହିପାରିବା। ଦିନକୁ ଦିନ ସ୍ଥିତି ମଧ୍ୟ ସେଠାରେ ବିଗିଡ଼ିବାରେ ଲାଗିଛି, ଯେଉଁଠିକି ଚୀନର ସବୁଠୁ ବଡ଼ ବ୍ୟବସାୟିକ ପେଣ୍ଠସ୍ଥଳୀ ସାଂଘାଇ ସହରରେ ସଂକ୍ରମଣ ଶୀର୍ଷ ଛୁଇଁଛି ଏବଂ ପ୍ରତିଦିନ 20,000ରୁ ଅଧିକ ମାମଲା ଏବେ ସାମ୍ନାକୁ ଆସୁଛି, ଅଧିକ କେସ୍ ଚିହ୍ନଟ ହେଉଛି, ଯାହାକି ଚିନ୍ତାର ବିଷୟ। ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଚିନ୍ତା ପ୍ରକଟ କରିଛି ଘଟଣାକୁ ନେଇ। ସାମୂହିକ କୋଭିଡ ପରୀକ୍ଷା ଉପରେ ଗୁରୁତ୍ୱ ଆରୋପ କରାଯାଉଛି ଏବଂ ସଙ୍ଗରୋଧ ସତ୍ତ୍ୱେ ସଂକ୍ରମଣ କମିବାର ନାଁ ଧରୁନି। ଅଧିକ କେସ୍ ଲକ୍ଷଣହୀନ ଥିବାରୁ ମଧ୍ୟ ସ୍ଥିତି ଅଧିକ ଚିନ୍ତାଜନକ ହୋଇଛି। ତେବେ ଡାକ୍ତର ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ଚୀନ ଆର୍ମିର ମେଡିକାଲ ଷ୍ଟାଫ୍କୁ ମଧ୍ୟ କୋଭିଡ ଡ୍ୟୁଟିରେ ସାମିଲ କରାଯାଇଛି ଏବଂ ସାଂଘାଇ ହସ୍ପିଟାଲରେ ଯଦି ଦେଖିବେ ତାହେଲେ ମିଲିଟାରୀ ଡାକ୍ତର ନିଯୁକ୍ତ ହୋଇଛନ୍ତି। ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ଚୀନ ସରକାର ସାଂଘାଇ ସହରରେ ତିନିଥର ସାମୂହିକ କୋଭିଡ ଟେଷ୍ଟ କରାଇଥିଲେ ବି ଭୂତାଣୁକୁ କାବୁ କରାଯାଇପାରେ ନାହିଁ ଏବଂ କଡ଼ା ଲକଡାଉନ କଟକଣା ଯୋଗୁଁ ବର୍ତ୍ତମାନ ଖାଦ୍ୟ ଯୋଗାଣ ଅତ୍ୟଧିକ ବାଧାପ୍ରାପ୍ତ ହୋଇଛି। ଯଦି ଦେଖିବେ, ଇଏ ଆମେ ଚିତ୍ର ଦେଖାଉଛନ୍ତି ବା ଯେଉଁ କଥା ଆଲୋଚନା କରୁଛନ୍ତି, ଚୀନର ସାଂଘାଇରେ ବର୍ତ୍ତମାନ କ'ଣ ସ୍ଥିତି ରହିଛି। କରୋନା ଦିନକୁ ଦିନ ସେଠି କେସ୍ ବା ମାମଲା ମଧ୍ୟ ଅଧିକ ରହୁଛି, କିନ୍ତୁ ଭାରତରେ ମଧ୍ୟ ସତର୍କ ପଦକ୍ଷେପ ନିଆଯାଉଛି। ଯେହେତୁ ପଡ଼ୋଶୀ ରାଷ୍ଟ୍ରମାନଙ୍କରେ ଏବେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ, ତେଣୁ ବୁଷ୍ଟର ଡୋଜ୍ ଉପରେ ଏବେ ଅଧିକ ଗୁରୁତ୍ୱ ଆରୋପ କରାଯାଉଛି। ଭାରତରେ ଆସନ୍ତା ରବିବାରରୁ 18 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ଦିଆଯିବ ବୁଷ୍ଟର ଡୋଜ୍ ଏବଂ ଦୁଇଟି ଯାକ ଡୋଜ୍ ନେଇଥିବା ବ୍ୟକ୍ତି ଘରୋଇ ହସ୍ପିଟାଲରେ ନେଇପାରିବେ ବୁଷ୍ଟର ଡୋଜ୍। ଆସନ୍ତା 10ରୁ ଆରମ୍ଭ ହେବ ଟିକାକରଣ। ସରକାରୀ ମେଡିକାଲରେ ଦୁଇଟି ଯାକ ଟିକା ନେଇସାରିଥିବା ବେଳେ ବୁଷ୍ଟର ଡୋଜ୍ ଘରୋଇ ହସ୍ପିଟାଲରୁ ନେଇପାରିବେ ବୋଲି କୁହାଯାଇଛି। କୋଭିଡର ଦୁଇଟି ଯାକ ଡୋଜ୍ ନେବାର 9 ମାସ ପରେ ବୁଷ୍ଟର ଡୋଜ୍ ନେବେ ବୋଲି କୁହାଯାଇଛି ଏବଂ ଦେଶରେ 15ରୁ ଅଧିକ ବୟସ୍କ ପିଲାମାନେ ଯେଉଁ ରହିଛନ୍ତି, ଗୋଟିଏ ଟିକା ନେଇଥିବା ସଂଖ୍ୟା ସେମାନଙ୍କର 96% ରହିଛି ଏବଂ 83% ପିଲା ଡବଲ ଡୋଜ୍ ନେଇସାରିଛନ୍ତି। ତେବେ 2.4 କୋଟିରୁ ଅଧିକ ବୁଷ୍ଟର ଡୋଜ୍ ସ୍ୱାସ୍ଥ୍ୟକର୍ମୀ ଏବଂ 60ରୁ ଅଧିକ ବୟସ୍କ ଲୋକଙ୍କୁ ଦିଆସରିଛି। କିନ୍ତୁ ବୁଷ୍ଟର ଡୋଜ୍ର ପ୍ରକ୍ରିୟାରେ ସମସ୍ତେ ସାମିଲ ହେବା ପାଇଁ କୁହାଯାଉଛି। ତାହେଲେ ଯାଇ ଆମେ କରୋନାକୁ ସମ୍ପୂର୍ଣ୍ଣ ମାତ ଦେଇପାରିବା ବା ବର୍ତ୍ତମାନ ସମୟରେ ଯେତିକି ବି ସଂକ୍ରମଣ ଆସୁଛି ସାମ୍ନାକୁ, ତାକୁ ମଧ୍ୟ ମାତ ଦେଇହେବ। 12ରୁ 14 ବର୍ଷ ବୟସ ଭିତରେ 45% ପିଲା ଏବେ ଟୀକା ନେଇସାରିଛନ୍ତି, କିନ୍ତୁ କୁହାଯାଉଛି ଯେ 10 ତାରିଖରୁ ଏହି ବୁଷ୍ଟର ଡୋଜ୍ର ଟୀକାକରଣ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି ଏବଂ ସାଂଘାଇରେ ଯେହେତୁ ବର୍ତ୍ତମାନ ବଢ଼ୁଛି, ନିଶ୍ଚିତ ଭାବରେ ଅନ୍ୟ ଦେଶକୁ ଯେଭଳି ନ ବ୍ୟାପିବ ବା ଏ ସଂକ୍ରମଣ ନ ଆସିବ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ତେବେ ବିଭିନ୍ନ ରାଷ୍ଟ୍ରରେ ଏବେ ଦେଖୁଛନ୍ତି ଯେ ନୂଆ ନୂଆ ଭ୍ୟାରିଆଣ୍ଟ କଥା ମଧ୍ୟ କୁହାଯାଉଛି। କିଛି ଦିନ ପୂର୍ବରୁ ମଧ୍ୟ ଆମେ ଏକ୍ସ ନୂଆ ଭ୍ୟାରିଆଣ୍ଟ ଯାହା ସାମ୍ନାକୁ ଆସିଥିଲା, ତା ମଧ୍ୟରେ ସେ ନେଇ ମଧ୍ୟ ଆମେ ଆଲୋଚନା କରୁଥିଲେ ଏବଂ ଆଜି ମଧ୍ୟ ଆମେ ଦେଖୁଛନ୍ତି ଯେ କିଭଳି ସାଂଘାଇରେ ଏବେ କରୋନା ହବ୍ ଆମେ କହିପାରିବା ସାଂଘାଇ ପାଲଟିଛି ଏବଂ ଭାରତରେ ମଧ୍ୟ ୟାକୁ ସତର୍କତାର ପଦକ୍ଷେପ ସବୁବେଳେ ନିଆଯାଇଛି। କିନ୍ତୁ ଯାହା ଆଜିର ସୂଚନା ରହିଛି ଯେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ବୁଷ୍ଟର ଡୋଜ୍ର ପ୍ରକ୍ରିୟା, ଯେଉଁଥିରେ କି ସମସ୍ତେ ସାମିଲ ହେବାକୁ ଯାଉଛନ୍ତି। ବିଶେଷ ଭାବରେ 18 ବର୍ଷର ଯେଉଁମାନେ ଉର୍ଦ୍ଧ୍ୱ ରହିଛନ୍ତି ଏବଂ ଦୁଇଟି ଯାକ ଡୋଜ୍ ନେଇସାରିଛନ୍ତି, ସେମାନଙ୍କର 9 ମାସ ହୋଇଯାଇଛି, ଆଉ ଦୁଇଟି ଯାକ ଡୋଜ୍ ନେବାର ପୂର୍ବ ଦୁଇଟି ଡୋଜ୍, ସେମାନେ ମଧ୍ୟ ଏହି ବୁଷ୍ଟର ଡୋଜ୍ ନେଇପାରିବେ ବୋଲି କୁହାଯାଇଛି। ଅଧିକ ବୁଷ୍ଟର ଡୋଜ୍ ସ୍ୱାସ୍ଥ୍ୟକର୍ମୀ ଏବେ ବର୍ତ୍ତମାନ ଅଧା ନେଇସାରିଛନ୍ତି ଏବଂ 60ରୁ ଅଧିକ ବୟସ୍କ ଲୋକଙ୍କୁ ମଧ୍ୟ ଦିଆସରିଛି। 12ରୁ 14 ବର୍ଷର ବୟସ ଭିତରେ ମଧ୍ୟ 45% ପିଲା ଟୀକା ନେଇସାରିଥିବା ନେଇ କୁହାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଯୋଡ଼ି ହେଉଛନ୍ତି ନିରଞ୍ଜନ ତ୍ରିପାଠୀ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେତେବେଳେ ଆମେ ଦେଖୁଛନ୍ତି ଯେ ଗୋଟିଏ ପଟେ ଚୀନରେ ସାଂଘାଇରେ ବର୍ତ୍ତମାନ ସ୍ଥିତି କ'ଣ, ବେଶ ଭୟାନକ ସ୍ଥିତି ରହିଛି ଏବଂ ଲକଡାଉନର ସଟଡାଉନର ସ୍ଥିତି ସେଠି ବର୍ତ୍ତମାନ। କିନ୍ତୁ ଆଉ ଗୋଟିଏ ଭଲ କଥା ଆମେ କହିପାରିବା ଯେ ଭାରତରେ ଯେଉଁ ପଦକ୍ଷେପ ନିଆଯାଇଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେ ବୁଷ୍ଟର ଡୋଜ୍ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି, ଯାହାକି କରୋନାକୁ ମାତ ଦେବ।
ହଁ, ଏହା ସତ୍ୟ। ବର୍ତ୍ତମାନ ପାଇଁ ଚୀନର ସାଂଘାଇ ସହରରେ କରୋନାର ମାତ୍ରା ଏତେ ବଢିଯାଇଛି ଯେ ସାରା ସହରକୁ ବର୍ତ୍ତମାନ ଲକଡାଉନରେ ରଖାଯାଇଛି। ଏହା ସତ୍ତ୍ୱେ ମଧ୍ୟ କରୋନା ସେଠାରେ କମିବାର ନାମ ଧରୁନାହିଁ। କିନ୍ତୁ ଏହା ଭିତରେ ସେଇ ପ୍ରକାରର କରୋନା ଏକ୍ସ ଭ୍ୟାରିଆଣ୍ଟ ମହାରାଷ୍ଟ୍ରର ମୁମ୍ବାଇ ଏବଂ ତାମିଲନାଡୁର ଚେନ୍ନାଇ ଠାରେ ମଧ୍ୟ କେତେ ଲୋକଙ୍କ ଠାରେ ଦେଖାଯାଇଛି। ତେଣୁ ଏଥିରୁ କୁହାଯାଇପାରିବ ଯେ ଭାରତରେ ସେଇ ପ୍ରକାରର କରୋନା ତାର ଭ୍ୟାରିଆଣ୍ଟ ମାନେ ଆସି ପହଞ୍ଚିଗଲେଣି। ଭାଇରସ ମାନେ ସବୁବେଳେ ରୂପ ବଦଳାନ୍ତି ଏବଂ ସେଇମାନଙ୍କର ଜିନୋମରେ ଯେତେବେଳେ ରୂପ ବଦଳିଯାଏ, ସେତେବେଳେ ବିଭିନ୍ନ ପ୍ରକାର ଷ୍ଟ୍ରେନର କରୋନା ଭାଇରସ ସୃଷ୍ଟି ହୁଅନ୍ତି। ଆମେ ଆରମ୍ଭରୁ 2-3 ବର୍ଷ ଧରି ଦେଖିଲେଣି ଯେ ବହୁ ପ୍ରକାର ଭ୍ୟାରିଆଣ୍ଟ ସୃଷ୍ଟି ହେଇସାରିଲେଣି ଏବଂ ସେମାନେ ବିଭିନ୍ନ ପ୍ରକାର ଉପାୟରେ ମଣିଷର ବିଭିନ୍ନ ପ୍ରକାରର କ୍ଷତି କରୁଛନ୍ତି, ଯାହାଫଳରେ ଏ ପ୍ରକାରର କରୋନାର ଯୋଉ ପ୍ରକୋପ ତାହା ଭାରତର ଜନମାନସରେ ଏପର୍ଯ୍ୟନ୍ତ ଲିଭିବାର ନୁହେଁ। ତେଣୁ ଏଇ ପରିସ୍ଥିତିରେ ଆମେ କିଭଳି ଭାବରେ ଆମର ଦେହର ଇମ୍ୟୁନୋଜେନିସିଟି ବଢ଼େଇବା, ଯାହାଫଳରେ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହେଲେ ଆମର ବିଶେଷ କିଛି ଅସୁବିଧା ହେବ ନାହିଁ। ସେଥିପାଇଁ ସଯତ୍ନ ଟୀକା ନେବା ଦରକାର। ତେଣୁ ଏଇ ଟୀକା ଗୁଡ଼ିକ ଆଗରୁ ଆମେ ଯାହା ନେଇଥିଲେ, ତାହା ଦୁଇଟି ଟୀକାରେ ଆମ ଦେହରେ ଯୋଉ ଇମ୍ୟୁନିଟି ହେଇଥିଲା, ବୁଷ୍ଟର ଡୋଜ୍ ଦ୍ୱାରା ଏହା ଅଧିକ ହେବ, ଯାହାଫଳରେ ବୁଷ୍ଟର ଡୋଜରେ ଅଧିକ ଟୀକାକରଣ ହୁଏ, ତାହେଲେ ଆମମାନଙ୍କର କରୋନା ରୋଗ ସହଜରେ ଆମେ ଆୟତ୍ତ କରିପାରିବା ଏବଂ ପିଲାମାନେ ମଧ୍ୟ କରୋନା ରୋଗରେ ଆକ୍ରାନ୍ତ ହେବେ ନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ। ଏବଂ 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ରହିଛନ୍ତି, ବିଶେଷ ଭାବରେ ଏବେ ଯଦି ଆମେ କହିବା, ଅଧିକାଂଶ ଲୋକେ ମଧ୍ୟ ଡବଲ ଡୋଜ୍ ନେଇନାହାନ୍ତି ଏବଂ ବୁଷ୍ଟର ଡୋଜ୍ ଆଡ଼କୁ ଯିବାକୁ ହେଲେ ସେମାନଙ୍କୁ ଡବଲ ଡୋଜ୍ ମଧ୍ୟ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ସେମାନଙ୍କୁ ସାର୍ ଆପଣ କ'ଣ କହିବେ, ଏ ଟୀକାକରଣ ପ୍ରକ୍ରିୟାରେ କେତେ ଶୀଘ୍ର ସେମାନଙ୍କୁ ସାମିଲ ହେବାର ଆବଶ୍ୟକତା ରହୁଛି?
ହଁ, ବୁଷ୍ଟର ଡୋଜ୍ ନେବାଟା ନିହାତି ଆବଶ୍ୟକ ହୋଇପଡ଼ିଛି। ତେଣୁ ଆମର ପିଲାମାନେ ନିଶ୍ଚୟ ବୁଷ୍ଟର ଡୋଜ୍ ନେବା ଦରକାର ଏବଂ ଅଭିଭାବକମାନେ ସମସ୍ତେ ପିଲାମାନଙ୍କୁ ତାଙ୍କର ଟୀକା ଦେବାରେ ସାହାଯ୍ୟ କରିବାକୁ ମୁଁ ଅନୁରୋଧ କରୁଛି ଏବଂ ସରକାର ଏଥିପାଇଁ ସଯତ୍ନ ସବୁଠାରେ ବୁଷ୍ଟର ଡୋଜ୍ ଦେବାର ବନ୍ଦୋବସ୍ତ କରିସାରିଛନ୍ତି।
ଆଜ୍ଞା, ତେବେ ଆପଣ ଯେମିତି କହିଲେ କି ସାର୍, ଏଥିରେ ଯେଉଁମାନେ ଅଭିଭାବକ ରହୁଛନ୍ତି, ତା ସହିତ ପିଲାମାନେ ରହୁଛନ୍ତି, ସମସ୍ତେ ଏକଥାକୁ ବୁଝିବା ଦରକାର ଯେ ଟୀକାକରଣ ପ୍ରକ୍ରିୟା ଯାହା କରାଯାଇଛି, ଇଏ ସମସ୍ତଙ୍କ ସ୍ୱାସ୍ଥ୍ୟ ନିରାପତ୍ତାକୁ ଦୃଷ୍ଟିରେ ରଖି କରାଯାଇଛି ଏବଂ ସମସ୍ତେ ଏଥିପ୍ରତି ସେତିକି ଯତ୍ନବାନ ବା ସଚେତନ ହେବା ଦରକାର ଯେ ଟୀକାକରଣ ପ୍ରକ୍ରିୟାରେ ସାମିଲ ହେବା ଦରକାର। କିନ୍ତୁ ଯେଉଁମାନଙ୍କ ମନରେ ଟିକେ ଭୟ ରହିଛି, କାହିଁକିନା ଆମେ ଟୀକାକରଣ ପ୍ରକ୍ରିୟା ଯେବେ ଆରମ୍ଭ ହେଲା ସେତେବେଳେ ବି ଦେଖିଥିଲେ ଯେ ଅନେକ ଲୋକ ଭୟ କରୁଥିଲେ ଟୀକା ନେବା ପାଇଁ, କିନ୍ତୁ ଏବେ ଲାଗୁଛି କି ଅନେକ ପରିବର୍ତ୍ତନ ଆସିଲାଣି ସେମାନଙ୍କ ବା ଚିନ୍ତାଧାରାରେ।
ଟୀକା ନେଇଛନ୍ତି ସେମାନଙ୍କ ଦେହରେ କରୋନାର ଲକ୍ଷଣ ପ୍ରକାଶ ପାଉନାହିଁ। ଦୁଇଟା ଟୀକାରେ ଯେତିକି ଇମ୍ୟୁନିଟି ସୃଷ୍ଟି ହେଉଛି, ବୁଷ୍ଟର ଡୋଜରେ ତାହାଠାରୁ ବହୁ ଅଧିକ ଇମ୍ୟୁନିଟି ସୃଷ୍ଟି ହେଉଛି, ଯାହାଫଳରେ ବୁଷ୍ଟର ନେବା ଲୋକଙ୍କ ଠାରେ କରୋନା ଦେଖାଯାଉ ନାହିଁ। ତେଣୁ ଆମେ ଆମର ପିଲାମାନଙ୍କୁ ଏବଂ ପରିବାରର ମୁଖ୍ୟମାନେ ପିଲାମାନଙ୍କୁ ବୁଷ୍ଟର ଡୋଜ୍ ଦେବାରେ ସାହାଯ୍ୟ କରିବା ନିହାତି ଆବଶ୍ୟକ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ଡାକ୍ତର ନିରଞ୍ଜନ ତ୍ରିପାଠୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଅଧିକ ଆଲୋଚନା କରୁଥିଲେ। ଆସନ୍ତା ରବିବାରରୁ 18 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ଦିଆଯିବ ବୁଷ୍ଟର ଡୋଜ୍ ଏବଂ ଦୁଇଟି ଯାକ ଡୋଜ୍ ନେଇଥିବା ବ୍ୟକ୍ତି ଘରୋଇ ହସ୍ପିଟାଲରେ ମଧ୍ୟ ଟୀକା ନେଇପାରିବେ।